ହ୍ୟାଲୋ ଭିଉଅର୍ସ, ଆଜି ଆମେ ଲେମ୍ବୁ ଆଚାର ତିଆରି କରିବା। ତ ଲେମ୍ବୁ ଆଚାର ତିଆରି କରିବା ପାଇଁ କିଛି ଲେମ୍ବୁ ନେବା ଓ ସେଗୁଡ଼ିକୁ ପାଣିରେ ଭଲ ଭାବରେ ଧୋଇଦେବା। ଆଉ ଧୋଇସାରି ସେଗୁଡ଼ିକୁ କାଟିଦେବା। ଛୋଟ ଛୋଟ ଖଣ୍ଡ କରି ଚାରି ଚାରି ଫାଳ କରି ଆମେ ସେଗୁଡ଼ିକୁ କାଟିଦେବା। କାଟିଦେଲା ପରେ ଆମେ ଗୋଟେ ପାତ୍ରରେ ଏମିତି ଗୋଟେ ଗାମୁଛା ବା ଗୋଟେ କପଡ଼ାକୁ ଘୋଡ଼ାଇ ଦେବା। ଲେମ୍ବୁ ଗୁଡ଼ିକର ସବୁ ମଞ୍ଜି ଗୁଡ଼ିକୁ ବାହାର କରିଦେବା। ମଞ୍ଜି ଗୁଡ଼ିକୁ ବାହାର କରି ଆମେ ଗୋଟେ ପାତ୍ରରେ ରଖିଥିବା। ତାପରେ ଆମେ ଯେଉଁ ପାତ୍ରରେ ପାଣି ରଖି ଯେଉଁଥିରେ ଆମେ କପଡ଼ା ଘୋଡ଼େଇଛୁ, ତାକୁ ନିଆଁରେ ଗରମ କରିବା। ଗରମ କରିଲା ପରେ ସେଥିରେ ବାମ୍ଫ ଆସିବ। ତାପରେ ସେ ବାମ୍ଫ ଆସିଲା ପରେ ତାପରେ ଆମେ କଟା ଲେମ୍ବୁ ଗୁଡ଼ିକ ଏପରି ସଜାଇ ଦେବା। ତାପରେ ବାମ୍ଫ ଆସିଲା ବେଳେ ସେ ବାମ୍ଫରେ ସିଝିବ, ତା ଉପରେ ଗୋଟେ ଘୋଟଣି ଘୋଡ଼େଇ ଦେବା। ଦେଖନ୍ତୁ, ଲେମ୍ବୁ ଗୁଡ଼ିକ କେବଳ ବାମ୍ଫରେ ସିଝି ଯାଇଛି। କେବଳ ବାମ୍ଫରେ ସିଝି ଯାଇଛି। ସବୁ ଲେମ୍ବୁ ଗୁଡ଼ିକ ବାମ୍ଫରେ ସିଝି ଯାଇଛି ସବୁ। ଦେଖନ୍ତୁ କେମିତି ବାମ୍ଫ ଆସୁଛି। ତାପରେ ଆମେ ଗୋଟିଏ ପାତ୍ରରେ ସେଗୁଡ଼ିକୁ ଅଲଗା ରଖିଦେବା ଓ ଏଥର ଆମେ ଶିରା ବା ଚାଷନୀ ପ୍ରସ୍ତୁତ କରିବା। ଆମେ ଏଥିପାଇଁ ଶିରା ପାଇଁ ଗୁଡ଼ କିମ୍ବା ଚିନି ନେଇପାରିବା। ତ ଚିନିରେ ଅଳ୍ପ ପାଣି ଦେଇ ଆମେ ଶିରା ପ୍ରସ୍ତୁତ କରିବା। ଏମିତି ପାଣି ଦେଇ, ଚିନିରେ ପାଣି ଦେଇ ଘାଣ୍ଟିବା। ତାପରେ ଦେଖନ୍ତୁ, ଏଇଟା ହେଉଛି ସୋରିଷ ଓ ଜିରା ଗୁଣ୍ଡ ଓ ଏଇଟା ହେଉଛି ଲବଙ୍ଗ ଇଲାଚି ଗୁଣ୍ଡ। ଏଇଟାକୁ ଆମେ ସେଇ ଆଚାର ମସଲା ଭାବେ ନେଇଛୁ। ଶିରା ହେଉଛି କି ନାହିଁ ଜାଣିବା ପାଇଁ ଆମେ କ'ଣ କରିବା? କଞ୍ଚା ପାଣିରେ ଆମେ ସେଇ ଶିରାକୁ ପକାଇବା, ଯେମିତି ସେଇଟା ଗୋଲ ବଲ୍ ଭଳିଆ ହୋଇଯିବ। ଆଉ ଟିକିଏ ଦେଖନ୍ତୁ, ଏହିପରି ବଲ୍ ଭଳିଆ ତିଆରି ହୋଇଗଲେ ଆମେ ଜାଣିବା ଶିରାଟା ହୋଇଯାଇଛି। ଦେଖନ୍ତୁ, ଏପରି ହେଇଯିବ ତ ଆମେ ଜାଣିବା ଶିରାଟା ହୋଇଯାଇଛି। ଏଥର ଆମେ ଯେଉଁ ମସଲା ଗୁଣ୍ଡ ଗୁଡ଼ିକ ରଖିଛୁ, ଜିରା, ସୋରିଷ ଗୁଣ୍ଡ ଓ ଲବଙ୍ଗ ଇଲାଚି ଗୁଣ୍ଡ ଗୁଡ଼ିକ ପକାଇଦେବା। ସେଗୁଡ଼ିକ ପକାଇ ଶିରାରେ ପକାଇ ଘାଣ୍ଟିବା। ଦେଖନ୍ତୁ, ଏଥର ଆମେ ପକାଇଦେଲା ଲଙ୍କା ଗୁଣ୍ଡ। ଏଇଟା ହେଉଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡକୁ ପକାଇ ଘାଣ୍ଟି ଦେବା। ତାପରେ ଟିକିଏ ହଳଦୀ ଦେବା। ହଳଦୀ ଦେଲା ପରେ ସେଥିରେ ଆମେ ଫୁଡ଼୍ କଲର୍ ବା ଯେଉଁଟା ଖାଇବା ରଙ୍ଗ, ସେଇଟାକୁ ପକାଇବା। ଟିକେ ଲାଲ ଦିଶିଲେ ଭଲ ଦିଶିବ, ସେଇଥିପାଇଁ ଆମେ ସେ ରଙ୍ଗକୁ, ଏଇଟା ଫୁଡ଼୍ କଲର୍, ସେଇ ଫୁଡ଼୍ କଲର୍କୁ ୟୁଜ୍ କରିବା। ତ ଏଥର ଦେଖନ୍ତୁ, ଆମର ଶିରା କିପରି ଦିଶୁଛି। ଏଥର ଆମେ ଯେଉଁ ସିଝା ଲେମ୍ବୁ ଗୁଡ଼ିକ ରଖିଥିଲେ ଛୋଟ ଛୋଟ ଖଣ୍ଡ କରି କାଟିକି, ସେଗୁଡ଼ିକ ସେ ସିଝା ଲେମ୍ବୁ ଗୁଡ଼ିକ ପକାଇଦେବା। ସେଗୁଡ଼ିକୁ ପକାଇ ସେଗୁଡ଼ିକୁ କିଛି ସମୟ ପରେ ଘାଣ୍ଟିବା। ଚୁଲିରେ ବସାଇ କିଛି ସମୟ ଏମିତି ସେଇ ଲେମ୍ବୁକୁ ଆମେ ଘାଣ୍ଟିବା। ଘାଣ୍ଟିଲା ପରେ ସେଥିରେ ଆମେ କିଛି ଆମ ଆବଶ୍ୟକ ଅନୁସାରେ ଲୁଣ ଦେବା। ଲେମ୍ବୁ ଖଟା ଓ ତା'ର ଛାଲି ଗୁଡ଼ିକ ଟିକେ ପିତା ମଧ୍ୟ ଲାଗିଥାଏ, ତ ତେଣୁ ଟିକିଏ ଅଧିକ ଲୁଣ ଦେଲେ ଭଲ ଲାଗିବ। ତ ତେଣୁ ନିଜ ଅନୁସାରେ ସେଥିରେ ଲୁଣ ଦେବା। ଲୁଣ ଦେଲା ପରେ ତାକୁ ଆଉ କିଛି ସମୟ ସେମିତି ଚୁଲିରେ ବସାଇ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ତାକୁ ଆମେ ଆଣିକି ସିଧା ଖାଇପାରିବା, ନହେଲେ 2-4 ଦିନ ଯଦି ଆମେ ଖରାରେ ଶୁଖାଇ ତାକୁ ବୋତଲ ବା ଜାର୍ରେ ଭରି ଷ୍ଟୋର୍ କରି ରଖିପାରିବା। ଏଥର ଆମର ହୋଇଗଲା, ଦେଖନ୍ତୁ, ଲେମ୍ବୁ ଆଚାର। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏ ଲେମ୍ବୁ ଆଚାର। ଗୋଟା ଲେମ୍ବୁକୁ ସିଝାଇ ତାକୁ କାଟି ମଧ୍ୟ ଆଚାର କରାଯାଇଥାଏ ଓ କିଛି କାଟି କଟା ଲେମ୍ବୁକୁ ଖରାରେ ଶୁଖାଇ ମଧ୍ୟ ଆଚାର କରାଯାଇଥାଏ।